ନାମାଙ୍କନ ଭରିଲେ ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀ ଭେଙ୍କୟା ଏବଂ ଗୋପାଳ କୃଷ୍ଣ। ଶେଷ ମୁହୂର୍ତ୍ତରେ ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କରି ଚକମା ଦେଲେ ନବୀନ। ବିଜେଡିର ନିଷ୍ପତ୍ତିକୁ କଂଗ୍ରେସର ଔପଚାରିକ ସ୍ୱାଗତ, ବିଜେପିର ସମାଲୋଚନା। ପୁଣି ତେଜିଲା ପ୍ରସାଦ ହଟାଓ ଅଭିଯାନ। ଦିଲ୍ଲୀ ଯିବାକୁ ନିରଞ୍ଜନ ଗୋଷ୍ଠୀଙ୍କ ତୟାରୀ। ନରସିଂହଙ୍କ ଘରେ ହେଲା ଗୁପ୍ତ ମନ୍ତ୍ରଣା। ପିସିସି ବିରୋଧୀ ମେଳିକୁ ଶୃଙ୍ଖଳା କମିଟିର ନାପସନ୍ଦ। ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ରାୟଗଡ଼ା, କଳାହାଣ୍ଡିରେ ଏବେ ବି ହଜାର ହଜାର ଲୋକ ଜଳବନ୍ଦୀ। କୋରାପୁଟରେ ସ୍ଥିତି ଗମ୍ଭୀର। ମାଲକାନଗିରିରେ ବଢିଲା ବନ୍ୟା ଆଶଙ୍କା। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି କଲା ଓଡ଼ିଶା। କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ। ସମ୍ବର୍ଦ୍ଧିତ ହେବାକୁ ଦିଲ୍ଲୀ ଗଲେ 125 ଦୟାଦ। ସୁନ୍ଦରଗଡ଼ ବଡ଼ଗାଁ କଲେଜ ଗଣଦୁଷ୍କର୍ମ ଘଟଣାରେ ବିସ୍ଫୋରକ ଖୁଲାସା। ପୀଡ଼ିତଙ୍କ ବୟାନ, ଭିଡିଓ ଭାଇରାଲ ପାଇଁ ଧମକ ଦେଇଥିଲେ ଅଭିଯୁକ୍ତ। ଗିରଫ ପରେ 4 ଛାତ୍ରଙ୍କୁ ବାଳ ସୁଧାର ଗୃହ ପଠାଇଲା ପୋଲିସ। ବର 45କୁ କନ୍ୟା 15। ରାଜଧାନୀ ଉପକଣ୍ଠରେ ବାଲ୍ୟ ବିବାହର ପର୍ଦ୍ଦାଫାଶ। 12 ଦିନ ପରେ ବର ଘରୁ ଉଦ୍ଧାର ହେଲା ବାଳିକା ବଧୂ, ଅଭିଯୁକ୍ତ ଗିରଫ। ଏବଂ କଟକରେ ଚାଞ୍ଚଲ୍ୟ। ନୟା ସଡ଼କ ବ୍ୟାଙ୍କରୁ 9.5 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା, ପୋଲିସର ତନାଘନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଗୋପାଳକୃଷ୍ଣ ଗାନ୍ଧୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଉପସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଗୁଲାମ ନବୀ ଆଜାଦ, ମଲ୍ଲିକାର୍ଜୁନ ଖଡ଼ଗେ, ସିପିଏମ୍ ପକ୍ଷରୁ ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ଜେଡିୟୁ ପକ୍ଷରୁ ଶରଦ ଯାଦବ, ଏନ୍ସିପିର ପ୍ରଫୁଲ୍ଲ ପଟେଲ, ନ୍ୟାସନାଲ କନଫରେନ୍ସରୁ ଫାରୁକ ଅବଦୁଲ୍ଲା, ଟିଏମସି, ଡିଏମ୍କେ ଭଳି ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ଗୋପାଳକୃଷ୍ଣ କହିଥିଲେ, ଭାରତରେ ବିରୋଧୀଙ୍କ ଏକ ସପକ୍ଷ ରହିଛି, 18ଟି ଦଳ ତାଙ୍କ ସମର୍ଥନରେ ରହିଛନ୍ତି। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭେଙ୍କୟା ନାଇଡୁ। ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଭେଙ୍କୟା ନାଇଡୁଙ୍କ ପ୍ରସ୍ତାବକ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅରୁଣ ଜେଟଲୀ। ସେହିପରି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ସୁଷମା ସ୍ୱରାଜ, ମୁରଲୀ ମନୋହର ଯୋଶୀ, ରାମବିଳାସ ପାଶୱାନ, ସୁରେଶ ପ୍ରଭୁଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ଅଗଷ୍ଟ 5 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ।
It is an honor to be nominated as a candidate for the august position of the Vice President of India's Republic. All these years, I have intensely engaged myself with the people in various capacities as a worker. The office of the Vice President is a different profile. I hope that I will be able to do justice. I am grateful to the Honorable Prime Minister, Sri Narendra Bhai Modi, to the BJP President, Sri Amit Bhai Shah, and to various partners of the NDA.
ଶେଷ ମୁହୂର୍ତ୍ତରେ ପୁଣି ଚକମା, ସବୁ କଳ୍ପନା ଜଳ୍ପନାର ଅନ୍ତ। ୟୁପିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଚର୍ଚ୍ଚା, କାହିଁକି ଏଭଳି ନିଷ୍ପତ୍ତି ନେଲେ ନବୀନ? ବିଜେପି କରିଛି ଜୋରଦାର ସମାଲୋଚନା, କହିଛି ନବୀନଙ୍କ ନିଷ୍ପତ୍ତି କଂଗ୍ରେସ ସହିତ ବିଜେଡିର ଭିତିରି ସମ୍ପର୍କର ପର୍ଦ୍ଦାଫାଶ କରିଛି। ବିଜେଡିର ନିଷ୍ପତ୍ତିକୁ ଔପଚାରିକ ଭାବରେ ସ୍ୱାଗତ କରିଛି କଂଗ୍ରେସ।
ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏନଡିଏ, ଉପରାଷ୍ଟ୍ରପତି ପ୍ରାର୍ଥୀ ବେଳକୁ ୟୁପିଏ। ଶେଷ ମୁହୂର୍ତ୍ତରେ ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ କାହିଁକି ବିଜେଡି ସମର୍ଥନ ଦେଲା, ତାର ଆଧାର ଓ କାରଣ ନେଇ ନବୀନ ମୁହଁ ଖୋଲି ନାହାନ୍ତି।
The Biju Janata Dal will support Sri Gopal Gandhi as the Vice President candidate.
ଆମେ ତାକୁ ରାଜନୀତିକରଣ ନ କରି ତା ଉର୍ଦ୍ଧ୍ୱରେ ଦେଖିବା ଉଚିତ। ଏବଂ ଶ୍ରୀଯୁକ୍ତ ଗାନ୍ଧୀ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ରାଜନୀତିର ଅତୀତରେ ଗଭର୍ଣ୍ଣର ମଧ୍ୟ ଥିଲେ। ମୁଁ ଭାବୁଛି ଦଳର ସମସ୍ତ ସାଂସଦ ଦଳ ସଭାପତିଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ଠିକଣା ଜାଗାରେ ଭୋଟ ଦେବୁ।
ରାମନାଥ କୋବିନ୍ଦଙ୍କୁ ସମର୍ଥନ ପରେ ବିରୋଧୀଙ୍କ ସମାଲୋଚନାର ଶରବ୍ୟ ହୋଇଥିଲେ ନବୀନ। କୁହାଯାଉଥିଲା ଏନଡିଏ ଆଡ଼କୁ ଢଳୁଛି ବିଜେଡି। ଏବେ ବିଜେପି କହିଛି ଚାପରେ ଆସି ନବୀନ ନେଇଛନ୍ତି ନିଷ୍ପତ୍ତି, ଯାହା ବିଜେଡି କଂଗ୍ରେସ ଭିତିରି ସମ୍ପର୍କକୁ ପଦାରେ ପକାଇଛି। ବିଜେଡିର ନିଷ୍ପତ୍ତିକୁ ଯଦିଓ କଂଗ୍ରେସ ସ୍ୱାଗତ କରିଛି, କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ନେଇ ବିଷ ଓଗାରିଛି। ରାଜନୀତି ସମୀକ୍ଷକଙ୍କ ମତରେ ୟୁପିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରି ରାଜନୈତିକ ଚତୁରତାର ପରିଚୟ ଦେଇଛନ୍ତି ନବୀନ।
ଯିଏ ୟାକୁବ ମେନନ ଭଳି ଦେଶଦ୍ରୋହୀକୁ ଆପଣଙ୍କର ରକ୍ଷା କରିବା ପାଇଁ ମର୍ସି ପିଟିସନରେ ସିଗ୍ନେଚର ଦେଇଥିଲେ, ଏଭଳି ଦେଶଦ୍ରୋହୀଙ୍କୁ ସମର୍ଥନ କରିଥିବା ଜଣେ ବ୍ୟକ୍ତିତ୍ୱକୁ ସମର୍ଥନ ଦେଇକରି କେଉଁଭଳି ଦେଶଭକ୍ତିର ପରିଚୟ ଦେଉଛନ୍ତି ମୁଁ ବୁଝିପାରୁନାହିଁ।
ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ନିଷ୍ପତ୍ତି ନେଇଥିଲେ ନବୀନ ବାବୁ ଏବଂ ସେଥିରେ ସେ ଯେତେ ପାପ ଅର୍ଜନ କରିଛନ୍ତି, ଉପରାଷ୍ଟ୍ରପତି ନିର୍ବାଚନର ନିଷ୍ପତ୍ତି ସେ ପାପକୁ ଧୋଇପାରିବ ନାହିଁ।
ସେ ଯାହା କହିଥିଲେ ଯେ ଆମେ ଉପା ସରକାର ହେଉ, କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ହେଉ ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ହେଉ, ଆମେ ସମଦୂରତ୍ୱ ରକ୍ଷା କରୁଛୁ, କିନ୍ତୁ ନିଜର ସୁରକ୍ଷା ପାଇଁ ସେ ଏଭଳି ନୀତି ଆପଣେଇଛନ୍ତି ବା ଦୋମୁହାଁ ନୀତି ଆପଣେଇଛନ୍ତି ବୋଲି କୁହାଯାଇପାରିବ।
ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ବେଳେ ନବୀନଙ୍କ ଧର୍ମନିରପେକ୍ଷ ଆଦର୍ଶ ଉପରକୁ ଉଠିଥିଲା ଅଙ୍ଗୁଳି। ନବୀନଙ୍କ ବନ୍ଧୁ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ୟୁପିଏ ପ୍ରାର୍ଥୀ କରିବା ପରେ ବନ୍ଧୁତା ଦୃଷ୍ଟିରୁ ନବୀନ ତାଙ୍କୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଲା। ଏବେ ପ୍ରଶ୍ନ ଉଠୁଛି, ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପଛରେ କଣ ହୋଇପାରେ କାରଣ? ଧର୍ମନିରପେକ୍ଷତା, ବନ୍ଧୁତା ନା ସମଦୂରତା? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ବିକାଶ ମହାନ୍ତି, ETV news.
ତେବେ ସମ୍ପର୍କରେ କଣ କହିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଆସନ୍ତୁ ଶୁଣିବା।
ବିଜେଡି କିମ୍ବା ନବୀନ ବାବୁ ସେ ସ୍ୱତନ୍ତ୍ର ତାଙ୍କ ରାଜନୈତିକ ନିଷ୍ପତ୍ତି ନେବା ପାଇଁ, କିନ୍ତୁ ଗୋଟେ ଯୋଉ ମୌଳିକ ପ୍ରଶ୍ନ ଏବେ ଉଠିଛି ଯେ ଗୋଟିଏ ପଟେ ଜଣେ ରାଜନୈତିକ ବ୍ୟକ୍ତି, କିଷାନର ଚାଷୀ ଘରର ପୁଅ, ତା ବିକଳ୍ପରେ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଆସିଛନ୍ତି ଯିଏ ୟାକୁବ ମେନନକୁ ଫାଶୀ ନ ଦିଆଯାଉ ୟା ପାଇଁ ଯୋଉ ମର୍ସି ପେଟିସନ, ଯୋଉ କ୍ଷମା ପ୍ରାର୍ଥନାର ଯୋଉ ଆବେଦନ ପତ୍ର ରାଷ୍ଟ୍ରପତିକୁ ଦିଆଯାଇଥିଲା, ତା ପାଇଁ ଯୋଉ ଅଭିଯାନ କରାଯାଇଥିଲା, ସେ ଅଭିଯାନର ଜଣେ ପ୍ରମୁଖ ହସ୍ତାକ୍ଷର କରିଥିବା ବ୍ୟକ୍ତି ହେଲେ ମାନ୍ୟବର ଗାନ୍ଧୀ, ଗୋପାଳ ଗାନ୍ଧୀ। ଇଏ ଏକ କିଛି ବନ୍ଧୁମାନେ କହିବେ ଏକ ବୈଚାରିକ ଲଢ଼େଇ, ସେ ବୈଚାରିକ ଲଢ଼େଇରେ ହିଁ ଆମେ ବର୍ତ୍ତମାନ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳ କ'ଣ ଏ ପ୍ରକାର ରାଜନୈତିକ ଆଭିମୁଖ୍ୟକୁ ପସନ୍ଦ କରିକି ସମର୍ଥନ କଲା କି?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ନବୀନ ବାବୁ ତାର ମୁଖ୍ୟ। ବିଭିନ୍ନ ସମୟରେ ସେମାନେ ଆମକୁ ସମର୍ଥନ ଦେଉଛନ୍ତି କିଛି କଥାରେ, ଆଉ କିଛି ସମୟରେ ଆମଠୁ ହଟି ବି ଯାଉଛନ୍ତି। ସେଟା ସେ କହିପାରିବେ କ'ଣ ପାଇଁ ସମର୍ଥନ ଦେଲେ। ବିଜୁ ଜନତା ଦଳ କ'ଣ ପାଇଁ ଗୋପାଳ ଗାନ୍ଧୀଙ୍କୁ ସମର୍ଥନ କଲେ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ କି ମୋର ବେଶୀ ପ୍ରତିକ୍ରିୟା ଦେବାର ବି ଆବଶ୍ୟକ ମୁଁ ମନେ କରୁନାହିଁ।
ପିସିସିରେ ପରିବର୍ତ୍ତନ ଦାବିରେ ବିଧାୟକଙ୍କ ମେଳି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ଏକାଠି ହୋଇଛନ୍ତି ଦଳୀୟ ବିଧାୟକ। ପ୍ରସାଦ ହରିଚନ୍ଦନଙ୍କ ସ୍ଥାନରେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ସପକ୍ଷରେ ପୁଣି ଯୁକ୍ତି ବାଢ଼ିଛନ୍ତି ତାରା ବାହିନୀପତି। ଏପରିକି ଉପରାଷ୍ଟ୍ରପତି ନିର୍ବାଚନ ସରିଲେ ଦିଲ୍ଲୀ ଯାଇ ସମସ୍ତ ବିଧାୟକ ହାଇକମାଣ୍ଡଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଦଳର ଆଭିମୁଖ୍ୟକୁ ନାପସନ୍ଦ କରିଛି ପିସିସି ଶୃଙ୍ଖଳା କମିଟି।
ଚରମ ସୀମାରେ ପିସିସି ବିଧାୟକ ଦଳ ବିବାଦ, ତେଜିଲା ପ୍ରସାଦ ହଟାଓ ଦାବି। ବିଧାୟକଙ୍କ ପୁଣି ଦିଲ୍ଲୀ ଚଲୋ ଅଭିଯାନ। ମଙ୍ଗଳବାର ବିରୋଧୀ ଦଳ ନେତାଙ୍କ ସରକାରୀ ବାସଭବନରେ ପୁଣି ଏକାଠି ହୋଇଥିଲେ କଂଗ୍ରେସ ବିଧାୟକ। ଏହାକୁ ସୌଜନ୍ୟମୂଳକ ଭେଟଘାଟ ବୋଲି ଅଧିକାଂଶ ବିଧାୟକ କହିଥିଲେ ମଧ୍ୟ ପିସିସି ସଭାପତିଙ୍କ ପରିବର୍ତ୍ତନ କଥାକୁ କହିବାକୁ ଭୁଲି ନଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ଏହାଛଡ଼ା ନିରଞ୍ଜନ ପିସିସି ସଭାପତି ହେଲେ ଭଲ ହେବ ବୋଲି ଦୋହରାଇବା ସହ ବିଧାୟକମାନେ ଶୀଘ୍ର ଦିଲ୍ଲୀ ଯିବେ ବୋଲି କହିଛନ୍ତି ତାରା।
ସମୟ ମଗା ହବ, ଯିବୁ।
କେବେ କେବେ ଯିବେ ପୁଣି? ଏଇ ମାସରେ ନା ଆର ମାସରେ?
ଏବେ ନିର୍ବାଚନ ସରିଲା ପରେ ପରେ ଆମେ ନ୍ୟାୟ ପାଇଁ ଲଢୁଛୁ, ସତ ପାଇଁ ଲଢୁଛୁ, ସତ କଥା କହିକିରି ଲଢିବୁ, ଲଢିଛୁ, ସସ୍ପେଣ୍ଡ ହେଇଛୁ, ଡିସମିସ୍ ହେଇଛୁ ଏବଂ ମୋତେ ରେଜିଷ୍ଟର ଦେଇଛୁ।
ସତ କଥା କହୁଛି।
ଆଜି ଆମକୁ ଲିଡର ଅଫ୍ ଅପୋଜିସନ୍ ସାଙ୍ଗରେ ଆମର ଜଷ୍ଟ ଏଇଟା ବୈଠକ ନୁହଁ, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଯେ କଂଗ୍ରେସ ଦଳର ସମସ୍ତେ ଏକାଠି ହେଇ ଯେଭଳି ଭାବରେ ମୀରା କୁମାରକୁ ଭୋଟ ଦେଲେ, ତେଣୁ ସମସ୍ତ ବିଧାୟକକୁ ଆଜି ଲିଡର ଅଫ୍ ଅପୋଜିସନ୍ ଧନ୍ୟବାଦ ଦେଉଥିଲେ।
ଇଏ ସୌଜନ୍ୟମୂଳକ ସାକ୍ଷାତକାର। ବିଭିନ୍ନ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ବିରୋଧୀ ଦଳ ନେତା ଥାଆନ୍ତି, ବିଭିନ୍ନ ସମୟରେ ବିଧାୟକମାନେ ଆସି ତାଙ୍କୁ ଦେଖା କରନ୍ତି। ଏବେ ଯେତେବେଳେ ଡିଆର୍ଓ ପିଆର୍ଓ ଆସିଥିଲେ, ମିଟିଂ ହେଇଥିଲା, ବରିଷ୍ଠ ନେତାଙ୍କୁ ଡକା ହେଇଥିଲା, ଆମେ ଯାଇଥିଲୁ। ଯେତେବେଳେ ଦରକାର କଂଗ୍ରେସ ଭବନ ଯିବା କଥା ଆମେ ଯାଉଛୁ।
କଂଗ୍ରେସ ଭବନକୁ ଆସୁନାହାନ୍ତି ବିଧାୟକ, ବିରୋଧୀ ଦଳ ନେତାଙ୍କ ଘରେ ଏକାଠି ହେଉଛନ୍ତି ବିଧାୟକ। ଏହାଛଡ଼ା ବାରମ୍ବାର ଗଣମାଧ୍ୟମରେ ପିସିସି ସଭାପତି ପରିବର୍ତ୍ତନ ଦାବିକୁ ନାପସନ୍ଦ କରିଛି ପିସିସି। ବିବାଦୀୟ ବୟାନ ଦେଉଥିବା ବାହିନୀପତି କିଏ ବୋଲି ପ୍ରଶ୍ନ କରିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା।
ଆପଣ କାହିଁ ବାରମ୍ବାର ମୋତେ ସେ କଥା ପଚାରୁଛନ୍ତି? ଏଆଇସିସିର ନିର୍ଦ୍ଦେଶ, ଏଆଇସିସିର ନେତା ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଯାହା ଚାହିଁବେ ଆମେ ତାକୁ ମାନିବୁ। ତାରା ବାହିନୀପତି କିଏ? ସେ ସମସ୍ତେ ସେ ମାନିବାକୁ ବାଧ୍ୟ। ଅପେକ୍ଷା କରନ୍ତୁ, ବିଳମ୍ବ କାର୍ଯ୍ୟସିଦ୍ଧି କହିଲି ନା।
ପିସିସିର ସମ୍ଭାବ୍ୟ ସଭାପତି ଭାବେ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ ଏକଜୁଟ ହୋଇପଡ଼ିଛନ୍ତି ନିରଞ୍ଜନଙ୍କ ଗୋଷ୍ଠୀ। ଏଭଳି ସ୍ଥିତିରେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶିବାନନ୍ଦ ଦାସ, ETV news.
ପାଣି ଛାଡ଼ିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ବ୍ରେକ୍ ପରେ ସ୍ୱାଗତ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ କେନ୍ଦ୍ର ନିକଟରେ ଦାବି ରଖିବେ ରାଜ୍ୟ ସରକାର। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଇତିହାସ ପରିବର୍ତ୍ତନ ସପକ୍ଷରେ ରାଜ୍ୟ ସରକାର 9ଟି କାରଣ ଦର୍ଶାଇଛନ୍ତି। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ ହୋଇଥିଲା, ଏଣୁ ପାଇକ ବିଦ୍ରୋହକୁ ହିଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମାନ୍ୟତା ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିବେ ରାଜ୍ୟ ସରକାର।
200 ବର୍ଷ ପୂର୍ତ୍ତି ପାଳନର ଅବ୍ୟବହିତ ଯଥେଷ୍ଟ ପୂର୍ବରୁ ସଂସ୍କୃତି ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପାଳିତ ମଧ୍ୟ ହେଇଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ 3 ଦିନ ଧରି ଗଡ଼ଖୋର୍ଦ୍ଧାଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ଆୟୋଜିତ ହୋଇଥିଲା। ନାଇଁ, ଆମେ ଏଇ ଯେଉଁ ପଏଣ୍ଟ ଉପରେ ଯେଉଁ ଦାୟିତ୍ୱ, ଆମେ ଯେଉଁ ଜିନିଷ ଗୁଡ଼ିକ ଯେଉଁ ଜଷ୍ଟିଫିକେସନ ଦେଲୁ, ଆମର ଯେଉଁ ଦାବି ଯିବ, ଆମର ଯିବ, ଆମେ ଡକୁମେଣ୍ଟ ବି ଦେବୁ।
ସେପଟେ ଏକ ସ୍ୱତନ୍ତ୍ର ଉତ୍ସବରେ ସାମିଲ ହେବାକୁ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି 125 ଜଣ ପାଇକ ଦାୟାଦ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 20 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଏଥିରେ ସମରକଳା ପ୍ରଦର୍ଶନ କରାଯିବ। ପାଇକ ରେଜିମେଣ୍ଟ ସ୍ଥାପନ କରିବା ସହିତ ରାଜ୍ୟରେ ପାଇକ ଏକାଡେମୀ ଖୋଲିବା ନେଇ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିବ ସଂଘ।
ଆମେ ତ ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛୁ। ଆକ୍ଚୁଆଲି ଆମର ଯେଉଁ ପାଇକ ବିଦ୍ରୋହର 200 ବର୍ଷ ପ୍ରତିପାଳନ ପାଇଁ ରାଷ୍ଟ୍ରପତି ମହୋଦୟ ତାକୁ ଉଦ୍ଘାଟନ କରିବେ। ଖୋର୍ଦ୍ଧାଠୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକ ପ୍ରାନ୍ତରୁ ପ୍ରତ୍ୟେକ ଜିଲ୍ଲାର ପ୍ରତିନିଧି ମଧ୍ୟ ଏଠାରେ ଅଛନ୍ତି।
କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ମୁଖ୍ୟ ପ୍ରସ୍ତାବ ହେଉଛି ଆମର ପାଇକ ରେଜିମେଣ୍ଟ ବା କଳିଙ୍ଗ ରେଜିମେଣ୍ଟ ନାଁରେ ୟାକୁ ନାମିତ କରାଯାଉ। ଆଉ ପାଇକର ଯେଉଁ ସମର କଳା, ଇଏ ସମର କଳାକୁ ଉଜ୍ଜୀବିତ ରଖିବା ପାଇଁ ବିଭିନ୍ନ ଏକାଡେମୀ ମାନେ ଖୋଲାଯାଉ।
ସମର କଳା ତ କିଛି ପ୍ରଦର୍ଶନ କରାହେବ, ମୁଖ୍ୟଟା ରହିବ ଯେ ଉଦ୍ଘାଟନ ଏବଂ ପାଇକ ବିଦ୍ରୋହର ଯେଉଁ ଗାରିମା ଏବଂ ଇତିହାସ ଏବଂ ବକ୍ସିଜଗବନ୍ଧୁଙ୍କର ଯେଉଁ ବୀରତ୍ୱପୂର୍ଣ୍ଣ ସଂଗ୍ରାମ 8 ବର୍ଷ ଧରିକିରି, ଯେଉଁଟା ହେଉଛି ଭାରତବର୍ଷ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାରି ଉପରେ ଚର୍ଚ୍ଚା ହେବ।
ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବରକୁ ଆସିବା। ଚିଟଫଣ୍ଡ ଠକେଇ ମାମଲାରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମୁଖ୍ୟ ଦୁର୍ଗା ମିଶ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଜେଲ୍ ଦଣ୍ଡ ସହିତ 20,000 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ କ୍ଷତିପୂରଣ ବାବଦରେ 215 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ପାଣି ଛାଡ଼ିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଏବେ ଦେଖିବା ବନ୍ୟା ସମ୍ପର୍କିତ ଖବର।
ରାୟଗଡ଼ା ଓ କଳାହାଣ୍ଡିରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ବନ୍ୟା ପରର ସ୍ଥିତିକୁ ନେଇ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଲ୍ୟାଣସିଂହପୁରରେ ଉଦ୍ଧାରକାରୀ ଦଳ ପକ୍ଷରୁ ପୀଡ଼ିତଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କଳାହାଣ୍ଡିରେ ଲଗାଣ ବର୍ଷା ପାଇଁ ତେଲ ନଦୀ ତଳମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ଫଳରେ କାର୍ଲାମୁଣ୍ଡା ବ୍ଲକର କିଛି ଗାଁରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ଧନସୁଲି ନିକଟ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ନବରଙ୍ଗପୁର କଳାହାଣ୍ଡି ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମାଲକାନଗିରିରେ ମଧ୍ୟ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି।
ରାୟଗଡ଼ାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। କଲ୍ୟାଣୀ ଓ ନାଗାବଳୀ ନଦୀର ଜଳସ୍ତର ହ୍ରାସ ପାଉଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ସିଆରପିଏଫ୍, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଦେଉଛନ୍ତି। କଳାହାଣ୍ଡିରେ ବି ସୁଧୁରୁଛି ବନ୍ୟା ସ୍ଥିତି। ଉପର ମୁଣ୍ଡରେ ବର୍ଷା ପରିମାଣ କମ୍ ଥିବାରୁ ଜିଲ୍ଲାର ସବୁ ନଦୀରେ ଜଳସ୍ତର ହ୍ରାସ ପାଇଛି। କିନ୍ତୁ ଏବେ ବି ବର୍ଷା ଜାରି ରହିଥିବାରୁ ତେଲ ନଦୀ ତଳମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। କର୍ଲାମୁଣ୍ଡା ବ୍ଲକର କିଛି ଗାଁରେ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସେହିପରି ଇନ୍ଦ୍ରାବତୀ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରୁ 5ଟି ଗେଟ୍ ଖୋଲାଯାଇଥିବାରୁ ହାତୀ ନଦୀ ଫୁଲୁଛି। ଏହାଦ୍ୱାରା କଲମପୁର ଓ ଜୁନାଗଡ଼ ବ୍ଲକର ଅନେକ ଗାଁ ଜଳମଗ୍ନ ହେବାର ଭୟ ରହିଛି। ଥୁଆମୂଳ ରାମପୁର ବ୍ଲକରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କିନ୍ତୁ କୋରାପୁଟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବୋରିଗୁମା ବ୍ଲକର 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବୋରିଗୁମାରୁ ବିସିଂପୁର ମଧ୍ୟରେ ଥିବା ପୋଲ ଉପରେ 6 ଫୁଟର ପାଣି ଚାଲୁଛି। ସିଙ୍ଗାରୀ ନଦୀରେ ପାଣି ଉଛୁଳିବା ପରେ ଆରପଟେ ଥିବା ପଡ଼ାପଦର, ବିସିଂପୁର, କୁମ୍ବୁଲି, ନାଳି ଗାଁକୁ ଯାତାୟାତ ବନ୍ଦ ରହିଛି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଜିଲ୍ଲାର ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ନନ୍ଦାହାଣ୍ଡି ଓ ନବରଙ୍ଗପୁର ବ୍ଲକର ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ପାପଡ଼ାହାଣ୍ଡି ବ୍ଲକର ଧନସୁଲି ନିକଟ ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ନବରଙ୍ଗପୁର କଳାହାଣ୍ଡି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପାଇଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। କାଲିମେଳା ମୋଟୁ ମୁଖ୍ୟ ରାସ୍ତାର MV 90, MV 96 Maharajpali ପାଖରେ ପୋଲ ଉପରେ ପାଣିର ସୁଅ ଛୁଟୁଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବନ୍ଧଗୁଡ଼ା ସାହିରେ ବର୍ଷା ଯୋଗୁଁ ଅନେକ ଘର ଭୁଶୁଡ଼ି ପଡ଼ିଛି। Bureau report, ETV news.
ତେବେ ଧୀରେ ଧୀରେ ସୁଧୁରୁଛି ଦକ୍ଷିଣ ଓଡ଼ିଶାର ବନ୍ୟା ପରିସ୍ଥିତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ବର୍ଷା କମିଥିବାରୁ ଅଧିକାଂଶ ନଦୀରେ ବନ୍ୟା ଜଳ ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ଉପରେ ଗୁରୁତ୍ୱ ଦିଆଯିବା ସହିତ ରାସ୍ତାଘାଟ ମରାମତିକୁ ତ୍ୱରାନ୍ୱିତ କରାଯାଉଛି। ବନ୍ୟା ପରେ ସଂକ୍ରାମକ ରୋଗ ନିୟନ୍ତ୍ରଣ ଉପରେ ଦୃଷ୍ଟି ରଖାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଲଗାଣ ବର୍ଷାକୁ ନେଇ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ଲାଗି ରହିଥିବା ବନ୍ୟାର ତାଣ୍ଡବ ଧୀରେ ଧୀରେ ପ୍ରଶମିତ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ବର୍ଷାର ପରିମାଣ କମୁଥିବାରୁ ଅଧିକାଂଶ ନଦୀରେ ବନ୍ୟାଜଳ କମିବାରେ ଲାଗିଛି। ସର୍ବାଧିକ ପ୍ରଭାବିତ ରାୟଗଡ଼ା ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ସହିତ ଜଳବନ୍ଦୀ ଥିବା ଲୋକଙ୍କୁ 7 ଦିନ ଯାଏଁ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଚାହିଁଲେ ଏହାକୁ ମାସକ ଯାଏଁ ବୃଦ୍ଧି କରିପାରିବେ ବୋଲି କହିଛନ୍ତି ଏସ୍ଆର୍ସି। ଜିଲ୍ଲାର କଲ୍ୟାଣସିଂହପୁର ଏବଂ ରାୟଗଡ଼ାରେ ମୋଟ 15ଟି ସ୍ଥାନରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ଏସ୍ଆର୍ସି।
ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ଗଜପତି ଏଇସବୁ ଜିଲ୍ଲାରେ ଆମର ନଜର ରହିଛି ଏବଂ ରାୟଗଡ଼ା ଜିଲ୍ଲାରେ ଆମର ଯେଉଁ ଫ୍ରି କିଚେନ୍ ମାନେ ଚାଲିଛି। ଜିଲ୍ଲାପାଳଙ୍କୁ ମଧ୍ୟ ଯେଉଁ ଆମର ରିଲିଫ ଆସିଷ୍ଟାନ୍ସ ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ।
ରାୟଗଡ଼ା ବାଦେ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଓ ଗଜପତି ଜିଲ୍ଲାରେ ବନ୍ୟା ଦୁର୍ଦ୍ଦଶା ବଢ଼ିଥିବାରୁ ଏସବୁ ଜିଲ୍ଲା ପ୍ରତି ଧ୍ୟାନ ଦିଆଯାଇଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ବିଶେଷ କରି ରିଲିଫ ଯୋଗାଣକୁ ତ୍ୱରାନ୍ୱିତ କରାଯିବା ସହ ବନ୍ୟା ପରେ ରୋଗ ସଂକ୍ରମଣ ଉପରେ ଧ୍ୟାନ ଦିଆଯାଇଛି। ବନ୍ୟା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ମରାମତି କାମ ଆରମ୍ଭ ହୋଇଥିବା ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଚୁଡ଼ା, ଚିନି ପ୍ଲସ୍ କଦଳୀ ପ୍ଲସ୍ ବିସ୍କେଟ୍, ମିକ୍ସଚର ସବୁକିଛି ଏମିତି। ସାର୍, ରାୟଗଡ଼ା ଯିବ, କଳାହାଣ୍ଡି ଯିବ, ପ୍ଲସ୍ ଆମର ଏଇଠି ନବରଙ୍ଗପୁର ଯିବ, ପ୍ଲସ୍ ଗୁଣପୁର ଯିବ ସାର୍।
ଗାଁ ଗାଁରେ ସବୁ ଟିମ୍ ମାନ କରାଯାଇକି ସେମାନେ ସବୁ ଆପଣଙ୍କର ବ୍ଲିଚିଂ ପାଉଡର ସ୍ପ୍ରେ କରିବା ହଉ ବା ଯେଉଁ ଡେବ୍ରି କ୍ଲିୟରେନ୍ସ ପାଇଁ ସେମାନେ ସେଥିରେ ନିୟୋଜିତ ଅଛନ୍ତି। ତା ଛଡ଼ା ଯେଉଁ ମୋବାଇଲ ଭେଟେନାରୀ ୟୁନିଟ୍ ଅଛି।
ଆସନ୍ତା 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏନେଇ ସମ୍ପୃକ୍ତ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ETV news.
ବର 45କୁ କନ୍ୟା 15। ରାଜଧାନୀ ଉପକଣ୍ଠରେ ଏମିତି ଏକ ବାଲ୍ୟ ବିବାହର ପର୍ଦ୍ଦାଫାଶ ହୋଇଛି। ଆଗକୁ ରହିଛି ଖବର। ରାଜଧାନୀ ଉପକଣ୍ଠରେ ବାଲ୍ୟ ବିବାହ। ଜଣେ ନାବାଳିକାଙ୍କୁ ବିବାହ କରିଛି ତାଙ୍କଠାରୁ 3 ଗୁଣା ଅଧିକ ବୟସର ବ୍ୟକ୍ତି। ବିବାହର ପ୍ରାୟ 12 ଦିନ ପରେ ରାଜଧାନୀ ଉପକଣ୍ଠରେ ଥିବା ବର ଘରୁ ଉଦ୍ଧାର ହୋଇଛି ନାବାଳିକା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କେଉଁ ପରିସ୍ଥିତିରେ ବିବାହ ହୋଇଛି ଜଣାପଡ଼ିନଥିଲେ ବି ଅର୍ଥ ଅଭାବରୁ ନାବାଳିକା ଝିଅକୁ ପରିବାର ଲୋକେ ବୁଢ଼ା ବରକୁ ବିବାହ ଦେଇଥିବା ସନ୍ଦେହ କରାଯାଉଛି।
ବର 45, କନ୍ୟା 15। ରାଜଧାନୀ ଉପକଣ୍ଠରେ ବାଲ୍ୟ ବିବାହ। 12 ଦିନ ପରେ ବର ଘରୁ ଉଦ୍ଧାର ହେଲା ନାବାଳିକା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଥାନା ନମ୍ପୁଟ ଗାଁରେ। ଜଣେ ନାବାଳିକାକୁ ଜବରଦସ୍ତ ବିବାହ କରି ଆଣି ଘରେ ବନ୍ଦ କରି ରଖାଯାଇଛି। ଖବର ପାଇ ନମ୍ପୁଟ ଗାଁରେ ପହଞ୍ଚିଥିଲେ ପୋଲିସ ଚାଇଲ୍ଡ ଲାଇନ୍ ସଦସ୍ୟ। କବାଟ ବାଡ଼େଇ ଘରେ ପଶିଲେ। ବନ୍ଦ ଘର ଭିତରେ ଭୟଭୀତ ଅବସ୍ଥାରେ ଥିଲା ନାବାଳିକା। ନିକଟରେ ଥିଲା ତାଠାରୁ 3 ଗୁଣା ଅଧିକ ବୟସର ବର। ଝିଅକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ବର ଶଙ୍କର ନାୟକକୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ।
ତମାଣ୍ଡ ଥାନା ସହାୟରେ ଜଣେ ନାବାଳିକା ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ରିପୋର୍ଟ ହେଲା ପରେ ଆମେ ଦେଖିବୁ ସେ କ'ଣ କେଉଁ ପରିସ୍ଥିତିରେ ନାବାଳିକା ଉଦ୍ଧାର ହେଇଛି, କ'ଣ ତାଙ୍କର ସବୁ ଆଉ ସବୁ ରହିଛି, ଏକ୍ୱିଜିସନ୍ କ'ଣ ସବୁ ଅଛି, ତାକୁ ଦେଖିକରି ଆମେ ଆକ୍ସନ୍ ନେବୁ, ଫର୍ଦର ଆକ୍ସନ୍ ନେବୁ।
ପୁରୁଷ ଲୋକଟି, ତାଙ୍କର ଦୁଇଟା ଛୁଆ ଅଛନ୍ତି, ଇଏ ସେକେଣ୍ଡ ମ୍ୟାରେଜ୍ ୟାକୁ କରିଛନ୍ତି। ତେଣୁ ଝିଅର ବାପା ହିଁ ପ୍ରଲୋଭିତ ହେଇକି କରିଦେଇଛି। ଆଉ ଏ ଜିନିଷ ଜାଣିଲା ପରେ ଆମେ CWC ଖୋର୍ଦ୍ଧାକୁ ଜଣେଇଲୁ। ଜଣେଇଲା ପରେ ସେ କହିଲେ ଯେ ଠିକ୍ ଅଛି, ଝିଅଟି ରେସ୍କ୍ୟୁ ହେବା ଦରକାର।
8 ମାସ ତଳେ ଅଭିଯୁକ୍ତ ଶଙ୍କରର ପ୍ରଥମ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ଶଙ୍କରର 10 ବର୍ଷ ଓ 5 ବର୍ଷ ବୟସର 2 ପୁଅ ଅଛନ୍ତି। ଦ୍ୱିତୀୟ ବିବାହ ପାଇଁ ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଏ ନାବାଳିକା ପରିବାର ସହ ଯୋଗାଯୋଗ କରିଥିଲା ଶଙ୍କର। ଗତ 7 ତାରିଖରେ ମନ୍ଦିରରେ ବିବାହ ପରେ ସାହି ବାସିନ୍ଦା, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ସମସ୍ତେ ଭୋଜି ଖାଇଥିଲେ। ଏନେଇ ସିଡବ୍ଲ୍ୟୁସିରେ ଅଭିଯୋଗ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ତାକୁ ଜୋର ଜବରଦସ୍ତ ବିବାହ କରାଯାଇଥିବା କହିଛି ନାବାଳିକା।
କିଏ ଠିକ କଲେ?
ମୋ ବାପା।
ତମ ଇଚ୍ଛା ଥିଲା ବାହା ହେବା ପାଇଁ?
ନାହିଁ।
ତମେ କଣ କରୁଥିଲ? ପାଠ ପଢୁଥିଲ? ତମ ଏଜ୍ କେତେ ହବ?
17।
ଆଜ୍ଞା, ଆମେ ତାଙ୍କ ଘରଟିକୁ ଯାଇଥିଲୁ ପିଲା ଦେଖିବାକୁ। ତାଙ୍କ ଘରଟି ଦେଖା ଚାହାଁ କଲୁ, ପିଲାକୁ ଦେଖିଲୁ। ଆଗରୁ ବିବାହ ହେଇଥିଲେ ଆଜ୍ଞା, ନିର୍ବୋଧ ଦଣ୍ଡିସି ସ୍ତ୍ରୀ, ଆଗ ସ୍ତ୍ରୀ ମରିଗଲା ଆଜ୍ଞା। ମରିବା 8-9 ମାସ ହେଇଗଲାଣି। କ'ଣ କରିବା ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା। ତାଙ୍କ ବାପା ମା ସେମାନେ କହିଲେ।
ନାବାଳିକାର ପରିବାର ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଶଙ୍କର ଟଙ୍କା ଦେଇ ବିବାହ କରିଥିବା ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖନ୍ତୁ ଜିଲ୍ଲା ରିପୋର୍ଟରେ। ନମସ୍କାର।